ତାସ୍କେଣ୍ଟରୁ ଫେରିଲେ ସସ୍ମିତ ପାତ୍ର, ୱାକଫ ବିଲ୍ ନେଇ ମୁହଁ ଖୋଲିଲେନି। ଉଜବେକିସ୍ତାନର ତାସ୍କେଣ୍ଟରେ ଆୟୋଜିତ 150ତମ ଆଇପିୟୁ ସମ୍ମିଳନୀରେ ଯୋଗଦେବାକୁ ଯାଇଥିବା ସାଂସଦ ସସ୍ମିତ ପାତ୍ର ଦିଲ୍ଲୀ ଫେରିଛନ୍ତି। ଆଉ ଫେରିବା ପରେ ୱାକଫ ବିଲ୍କୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ୱାକଫ ବିଲ୍ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କଲେ। ଦଳ ଅନୁମତି ଦେଲେ ମୁହଁ ଖୋଲିବେ ବୋଲି କହିଲେ ସସ୍ମିତ ପାତ୍ର। ସସ୍ମିତଙ୍କ ଏଭଳି ପ୍ରତିକ୍ରିୟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ୱାକଫ ବିଲ୍କୁ ନେଇ ସସ୍ମିତଙ୍କ ଭୂମିକା ସନ୍ଦେହରେ ରହିଛି। ତାକୁ ନେଇ ଓଡ଼ିଶାରେ ତମ୍ବି ତୋଫାନ ଚାଲିଛି। ମୁନା ଖାଁ ନବୀନଙ୍କୁ ଭେଟିବା, ମୁନା ଖାଁଙ୍କଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ନେତାମାନେ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି। ହେଲେ ଆଜି ଯାଏଁ ତାଙ୍କୁ ଯୋଗାଯୋଗ କରିନାହାନ୍ତି କି ବିଜେଡି ସୁପ୍ରିମୋ?
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗତକାଲି ବିଜେଡି ସଭାପତି ସସ୍ମିତ କିମ୍ବା ୱାକଫ ବିଲ୍କୁ ନେଇ ମୁହଁ ଖୋଲି ନଥିଲେ, ବରଂ ପାଣ୍ଡିଆନକୁ କ୍ଲିନଚିଟ୍ ଦେଇ ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କରିବା ସହ ହୋଟେଲରେ ବସିଥିବା ବରିଷ୍ଠ ନେତାଙ୍କୁ ନାଲି ଆଖି ଦେଖାଇଥିଲେ ନବୀନ।
କାଲି ରାଜ୍ୟ ସଭାପତି କହିଛନ୍ତି ପାଣ୍ଡିଆନ କିଛି ନୁହେଁ, ପାଣ୍ଡିଆନ 10 ମାସ ହେଲା କୌଣସି ଦାୟିତ୍ୱ ନେଇନାହାନ୍ତି। ଅବଶ୍ୟ ମୋତେ ସସ୍ପେଣ୍ଡ କରିବା ଜରିଆରେ ସିନିୟର ଲିଡରମାନଙ୍କୁ ପାର୍ଟିର ସେ ୱାର୍ଣ୍ଣିଂ କରିଛନ୍ତି, ପ୍ରଭାତ ତ୍ରିପାଠୀ ଭଳିଆ ତୁମେ ଯଦି କିଛି ମୋର ଇଚ୍ଛା ବିରୁଦ୍ଧରେ ଗୋଟେ ଇଞ୍ଚ ଯିବ, ତୁମକୁ ମୁଁ ଦଳ ଭିତରେ କାର୍ଯ୍ୟାନୁଷ୍ଠାନ ନେବି।
ରାଜ୍ୟସଭାରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନବୀନଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ହେଲେ ସସ୍ମିତ ପାତ୍ର କାହା କଥାରେ ବିଲ୍ ସପକ୍ଷରେ ଭୋଟ ଦେଲେ, ସେ ନେଇ ନବୀନଙ୍କୁ ଭେଟି ଫେରାଦ ହୋଇସାରିଛନ୍ତି ମୁନା ଖାଁ। ଏପରିକି ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି ବି କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ସସ୍ମିତ ଏବଂ ତାଙ୍କୁ ନିଷ୍ପତ୍ତି ବଦଳାଇବାକୁ ନିର୍ଦ୍ଦେଶ ଦେଇଥିବା ବାହ୍ୟ ଶକ୍ତି ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି ନବୀନ? ବରଂ ହୋଟେଲରେ ବୈଠକ କରିଥିବା ନେତାଙ୍କୁ ଦେଖାଇଛନ୍ତି ନାଲି ଆଖି। ନବୀନଙ୍କ ନାଲି ଆଖି ପରେ ଡରିଯିବେ କି ବରିଷ୍ଠ ନେତା, ନା ପୂର୍ବ କାର୍ଯ୍ୟାନୁଷ୍ଠାନ ଦାବିରେ କାୟମ ରହିବେ?
ଯେ ସଭାପତି ଗତକାଲି କହିଲେ ଶ୍ରୀଯୁକ୍ତ ତ୍ରିପାଠୀ ବିଜେଡି ଦଳରେ ନାହାନ୍ତି, ତା ମୁଁ ଶୁଣିଲି, ତା ଆପଣଙ୍କୁ କହିଲି ଯେ ଯାହାର ଯାହା ଅଛି ଆଲୋଚନା କରିବା ପାଇଁ ଆସି ବାହାରେ ଆଲୋଚନା ନ କରି, ହୋଟେଲରେ ନ କରି, ଦଳର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଭୁବନେଶ୍ୱରରେ ଅଛି, ଶଙ୍ଖ ଭବନରେ କରନ୍ତୁ।
ବିଜେଡି ରାଜନୀତିର ଆଉ ଏକ ରୋଚକ ଦୃଶ୍ୟ ହେଉଛି, ବୁଧବାର ଭୁବନେଶ୍ୱର କ୍ରିଷ୍ଟାଲ କ୍ରାଉନ୍ ବୈଠକରେ ସାମିଲ ହୋଇଥିବା ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ ପୁଣି ନବୀନଙ୍କ ପାଖରେ ବି ଛିଡ଼ା ହୋଇଥିଲେ। ତେଣୁ ସନ୍ଦେହ ହେଉଛି, ସକାଳେ ପ୍ରଭାତଙ୍କ ସାଙ୍ଗରେ ଥିବା ବରିଷ୍ଠ ନେତା ସନ୍ଧ୍ୟାରେ ସାଥ ଛାଡ଼ିଦେଲେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.